କଳା ଟଙ୍କାକୁ ନେଇ ରାଜନୀତି, ବିଜେପି କଂଗ୍ରେସ ବିଜେଡି ବୟାନବାଜି। ଜବତ ହୋଇଥିବା ଟଙ୍କାର ଉତ୍ସ ଜଣାପଡ଼ିନଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୋସିଆଲ ମିଡିଆରେ ମନି ହେଷ୍ଟ ପୋଷ୍ଟ ରାଜନୀତିକୁ ସରଗରମ କରିଛି। ଯେଉଁ ପୋଷ୍ଟରେ ମୋଦି ଲେଖିଛନ୍ତି, ଯେତେବେଳେ ଦେଶରେ କଂଗ୍ରେସ ପରି ଦଳ ଅଛି ଯିଏ 70 ବର୍ଷ ହେଲା ଦେଶର ଟଙ୍କାକୁ ଲୁଟ୍ କରୁଛି ଓ ଏବେ ବି ସମାନ କଥା ଜାରି ରଖିଛି। କଂଗ୍ରେସ ନେତାଙ୍କୁ ଟାର୍ଗେଟ କରି ବିଜେପି ପକ୍ଷରୁ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରାଯାଇଥିଲା। ସେ ପୋଷ୍ଟକୁ ରିପୋଷ୍ଟ କରି ଏଭଳି ଲେଖିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ବିଜେପିର ବରିଷ୍ଠ ନେତାମାନେ କଂଗ୍ରେସକୁ ଜୋରଦାର ସମାଲୋଚନା କରୁଛନ୍ତି। ଏପଟେ ରାଜ୍ୟ ବିଜେପି ଅଭିଯୁକ୍ତର ଗିରଫଦାରୀ ସହ ବିଜେଡି ବା ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଭୁବନେଶ୍ୱର ବ୍ରହ୍ମପୁର ଭଳି ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର, ପାଟନାଗଡ଼ ସମେତ ବିଭିନ୍ନ ସ୍ଥାନରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହା ସହିତ ଓଡ଼ିଶାରେ ସାହୁ ବ୍ରଦର୍ସଙ୍କର ମଦ ବ୍ୟବସାୟ ପାଇଁ ବିଜେଡି ନେତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ସମାଲୋଚନା କରିଛି ବିଜେପି। ଜବାବରେ ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେପିକୁ ପାଲଟା ଦୋଷ ଦେଇଛନ୍ତି ବିଜେଡି ଓ କଂଗ୍ରେସ।
ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଇ କ୍ଷେତ୍ରରେ ତଦନ୍ତ କିମ୍ବା ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପୁରାପୁରି ଫେଲ୍ ମାରିଛେ, ନଚେତ୍ ଆଗାମୀ ନିର୍ବାଚନକେ ରାଜ୍ୟ ସରକାର ଆଖି ଆଗରେ ରଖିକରି କଂଗ୍ରେସ ଦଳର ନେତାମାନଙ୍କର ସାଙ୍ଗରେ ସଳାସୁତୁରା କରି କରି ସେ ଟଙ୍କାକେ ଭାଗ ବଣ୍ଟା କରବାର ପ୍ରୟାସ କରିଛନ୍, ନିର୍ବାଚନରେ ଖର୍ଚ୍ଚା କରବାର ପ୍ରୟାସ କରିଛନ୍। ତାର ଲାଗି ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ।
ଦୁର୍ନୀତିକୁ କି ଦୁର୍ନୀତିଗ୍ରସ୍ତ ଲୋକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ପ୍ରୋତ୍ସାହନ ଦିଅନ୍ତି ନାହିଁ। ଯଦି କିଛି ସେମାନେ କହୁଛନ୍ତି, ଆମେ ତ ଭାବିପାରୁନୁ କି ଜାଣୁନୁ ଯେ ଆମର ଦଳର କୌଣସି ଲିଙ୍କ ଅଛି ବୋଲି। ଆମେ ପ୍ରତ୍ୟାଖ୍ୟାନ କରୁଛୁ ତାଙ୍କର କଥାକୁ, କିଛି ଲିଙ୍କ ନାହିଁ ଆମର ଦଳର।
କଂଗ୍ରେସର କୌଣସି ଜାଗାରେ ହାତ ନାହିଁ କି କଂଗ୍ରେସ ସେଥିରେ ଅନ୍ତର୍ଭୁକ୍ତ ନାହିଁ କି କୌଣସି ଇଏରେ ନାହିଁ। ତାଙ୍କର ସେଟା ବ୍ୟକ୍ତିଗତ, ଏଇ ଯେ ବିଜନେସମ୍ୟାନ୍, ତାଙ୍କର କ'ଣ ହେଇଛି କ'ଣ ନାହିଁ ସେଟା ସେ ଦେଖିବେ। ବିଜେଡି ଆଉ ବିଜେପି ଦୁଇ ଜଣ ତ ଏଇଟା ମିଶିକରି ଯେଉଁଟା ଆଲିଗେସନ୍ ଦେଉଛନ୍ତି କଂଗ୍ରେସକୁ, ବିଜେପିର ସବୁ କାର୍ଯ୍ୟକ୍ରମରେ ବିଜେଡି ସରକାର ସମର୍ଥନ କରୁଛନ୍ତି କି ନାହିଁ ସେଠି?
ଗୋଟିଏ ପଟେ ରାଜନୀତି ଜୋରଦାର ହୋଇଥିବା ବେଳେ ଆଉ ଗୋଟିଏ ପଟେ ପଚରାଉଚରା ଜାରି ରଖିଛି ଆୟକର ବିଭାଗ। ଟିଟଲାଗଡ଼ଠାରେ ଆୟକର ବିଭାଗ ଅଧିକାରୀମାନେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରକୁ ଯାଇ ତାଙ୍କର ପତ୍ନୀ ଆରତୀଙ୍କ ସମ୍ପତ୍ତି ସମ୍ପର୍କରେ ପଚରାଉଚରା କରିଥିଲେ। ପରେ ଆରତୀଙ୍କ ଉପସ୍ଥିତିରେ ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିବା ତାଙ୍କର ବ୍ୟାଙ୍କ ଖାତାଗୁଡ଼ିକ ଯାଞ୍ଚ କରିଥିଲେ। ଏବେ ଆୟକର ବିଭାଗ ସମ୍ପତ୍ତିର ଆକଳନ କରୁଥିବା ସୂଚନା ମିଳିଛି। କ୍ୟାମେରା ପର୍ସନ ସୁବ୍ରତ ବିନୟ ଓ ରଶ୍ମିଙ୍କ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।